ହରିଓମ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ପଦ୍ୟଭାଗର ସୀତାୟାଃ ବନଗମନମ୍ ବିଷୟଟି ପଢ଼ିବା। ସୀତାୟାଃ ବନଗମନମ୍ ବିଷୟଟି ରାମାୟଣରୁ ଆନିତ। ସଂସ୍କୃତ ରାମାୟଣ ମହାକବି ବାଲ୍ମୀକିଙ୍କ ଦ୍ୱାରା ବିରଚିତ। ରାମାୟଣ କାବ୍ୟ ହିସାବରେ ପ୍ରଥମ କାବ୍ୟ ବା ଆଦ୍ୟ କାବ୍ୟ ହୋଇଥିବାରୁ ସଂସ୍କୃତ ଭାଷାର ବାଲ୍ମୀକିଙ୍କୁ ଆଦିକବି ବୋଲି କୁହାଯାଏ। ଏଥିରେ ସୀତାୟାଃ ବନଗମନମ୍ ଅର୍ଥାତ୍ ସୀତାଙ୍କର ବନଗମନ। ପ୍ରକୃତରେ ରାମଚନ୍ଦ୍ରଙ୍କୁ ବନବାସ ହୋଇଥିଲା। ସତ୍ୟନିଷ୍ଠ ରାଜା ଦଶରଥ ତାଙ୍କର ସତ୍ୟରକ୍ଷା କରି ତାଙ୍କର ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ରଙ୍କୁ ବନବାସ ଆଦେଶ ଦେଇଥିଲେ। ରାଜ୍ୟ ଅଭିଷେକ ସମୟରେ ବନବାସ ଆଦେଶ ହୋଇଥିବାରୁ ରାମଚନ୍ଦ୍ର ତାଙ୍କର ପ୍ରକୋଷ୍ଠ ମଧ୍ୟକୁ ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କର ମୁଖ ଅବନତ ହୋଇଯାଇଥିଲା। ଲଜ୍ଜାରେ ସେ ମଳିନ ହୋଇପଡ଼ିଥିଲେ। ଏହି ସମୟରେ ସୀତା ତାଙ୍କର ଏହିସବୁର ପ୍ରକୃତ କାରଣ ଜାଣିବାକୁ ଇଚ୍ଛା କରିବାରୁ ରାମଚନ୍ଦ୍ର ସବୁ ବିଷୟ ଗୋଟି ଗୋଟି କରି ସୀତାଙ୍କ ନିକଟରେ ବର୍ଣ୍ଣନା କରିଥିଲେ। ସୀତା ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବନବାସ ଯିବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ପତିପରାୟଣା ସୀତା ସ୍ୱାମୀଙ୍କର ସହଗାମିନୀ ହେବା ତାଙ୍କ ପକ୍ଷେ ଉଚିତ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଯେହେତୁ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତେ ନିଜ ନିଜ କର୍ମର ଫଳ ଭୋଗ କରିଥାନ୍ତି, କିନ୍ତୁ ସ୍ୱାମୀର କର୍ମ ଫଳରେ ସ୍ତ୍ରୀର ମଧ୍ୟ ଭାଗ ଥାଏ। ଏହି ଯୁକ୍ତି ଉପସ୍ଥାପନ କରି ସେ ପରିଶେଷରେ ରାମଚନ୍ଦ୍ରଙ୍କ ସହିତ ବନବାସ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ରାମ ମଧ୍ୟ ତାଙ୍କୁ ସାଙ୍ଗରେ ନେବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହା ହେଉଛି ସୀତାୟାଃ ବନଗମନମର ବିଷୟ ବସ୍ତୁ। ବର୍ତ୍ତମାନ ଆମର ସଂସ୍କୃତ ବହିରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି। ତୁମେମାନେ ସମସ୍ତେ ବହି ଦେଖି ତାକୁ ଅନୁଧ୍ୟାନ କର ଏବଂ ନିଜେ ପଢ଼ିବାକୁ ଚେଷ୍ଟା କରିବ। ବିଷୟୋऽୟम् ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାम् ଆଚାର ବିଚାର ବିଷये ରାମାୟଣम् ଆଦର୍ଶସ୍ଥାନୀୟम्। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶପୁରୁଷः। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁମ୍ ଐଚ୍ଛତ୍, ଗତବତୀ ଚ। ବର୍ତ୍ତମାନ ଏହାର ଅର୍ଥ ଆମେ ବୁଝିବା। ବିଷୟୋୟମ୍, ବିଷୟ ଯୁକ୍ତ ଅୟମ୍, ବିଷୟୋୟମ୍ ଅର୍ଥାତ୍ ଏହି ବିଷୟଟି ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ, ଆଦିକବି ବାଲ୍ମୀକିଙ୍କର ରାମାୟଣରୁ ସ୍ୱୀକୃତ, ଗ୍ରହଣ କରାଯାଇଛି। ରାମାୟଣସ୍ୟ କଥା ନିତରାଂ ରମ୍ୟା, ରାମାୟଣର କଥା ବା କାହାଣୀ ଅତ୍ୟନ୍ତ ସୁନ୍ଦର ଅଟେ। ତତଃ ସୁଷ୍ଠୁ କଥ୍ୟତେ, ସେଥିପାଇଁ ଯଥାର୍ଥରେ କୁହାଯାଇଛି, ରମ୍ୟା ରାମାୟଣୀ କଥା, ରାମାୟଣର କଥା ଅତ୍ୟନ୍ତ ସୁନ୍ଦର। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷये ରାମାୟଣମ ଆଦର୍ଶ ସ୍ଥାନୀୟମ। ଅପିଚ ଆହୁରି ମଧ୍ୟ, ମନୁଷ୍ୟାଣାମ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ, ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ। ରାମସ୍ତୁ, ରାମ ଯୁକ୍ତ ତୁ, ରାମସ୍ତୁ ଏବଂ ରାମ ମଧ୍ୟ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ, ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ ଏବଂ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। କୈକେୟ୍ୟା ସତ୍ୟପାଶେନ ବଦ୍ଧ ଦଶରଥ, କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ହୋଇ ଦଶରଥ ରାମଂ ବନାୟ ପ୍ରେଷିତବାନ, ରାମ ବନକୁ ପ୍ରେରିତ ହୋଇଥିଲେ, ଅର୍ଥାତ୍ ଦଶରଥ ରାମଙ୍କୁ ବନକୁ ପଠାଇଥିଲେ। ସୀତାପି, ସୀତା ମଧ୍ୟ ପତ୍ୟା ରାମେଣ ସହ, ସ୍ୱାମୀ ରାମଙ୍କ ସହିତ ବନମ ଗନ୍ତୁମ ଐଚ୍ଛତ୍, ବନକୁ ଯିବା ପାଇଁ ଇଚ୍ଛା କରିଥିଲେ, ଗତବତୀ ଚ ଏବଂ ଯାଇଥିଲେ। ବର୍ତ୍ତମାନ ଆମେ ସୀତାୟାଃ ବନଗମନର ପ୍ରଥମ ଶ୍ଲୋକ ପଢ଼ିବା।
ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖ। ଏଠାରେ ଦେଖ ପିଲାମାନେ, ପ୍ରବିବେଶାଥ ସନ୍ଧି ବିଚ୍ଛେଦ କଲେ ପ୍ରବିବେଶ ଯୋଗ ଅଥ, ରାମସ୍ତୁ ରାମ ଯୋଗ ତୁ, କିଞ୍ଚିଦ ଅବାଙ୍ମୁଖ, କିଞ୍ଚିତ ଯୋଗ ଅବାଙ୍ମୁଖ। ପ୍ରବିବେଶ ମାନେ କ'ଣ? ପ୍ରବେଶ କଲେ, ଅଥ ଏହାପରେ ରାମସ୍ତୁ ରାମ ଯୋଗ ତୁ, ତୁ ମାନେ କିନ୍ତୁ, ପାଦ ପୂରଣାର୍ଥକ ଅବ୍ୟୟ ପଦ, ରାମ ଯୋଗ ତୁ ରାମସ୍ତୁ, ରାମ ପ୍ରବେଶ କଲେ, ଅଥ ମାନେ ଏହାପରେ, ସ୍ୱବେଶ୍ମ ନିଜ ଗୃହ ମଧ୍ୟକୁ ବା ନିଜ ପ୍ରକୋଷ୍ଠ ମଧ୍ୟକୁ, ସୁବିଭୂଷିତମ ସୁସଜ୍ଜିତ ହୋଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଆନନ୍ଦ ମନରେ, ଜନସମ୍ପୂର୍ଣ୍ଣମ ଲୋକମାନଙ୍କର ଭିଡ଼, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ ର ଅର୍ଥ ହେଲା ଆନନ୍ଦରେ ଜନସମାଗମ ହୋଇଥିବା, ହ୍ରିୟା, ହ୍ରିୟା ମାନେ ଲଜ୍ଜାରେ, କିଞ୍ଚିତ ଅବାଙ୍ମୁଖ, କିଞ୍ଚିତ ମାନେ ଅଳ୍ପ, ଅବାଙ୍ମୁଖ ମୁହଁ ତଳକୁ କରି ବା ମୁଖ ଅବନତ କରି। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିତ ଅବାଙ୍ମୁଖ। ଅଥ ରାମଃ ହ୍ରିୟା ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସ୍ୱବେଶ୍ମ ସୁବିଭୂଷିତಂ କିଞ୍ଚିତ ଅବାଙ୍ମୁଖ ସନ୍ ତୁ ପ୍ରବିବେଶ। ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ତାଙ୍କର ଅଭିଷେକ ଉତ୍ସବ ପାଳନ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ଆୟୋଜନ କରାଯାଇଛି, ସମଗ୍ର ଅଯୋଧ୍ୟାବାସୀ ଆନନ୍ଦ ମନରେ କୋଳାହଳପୂର୍ଣ୍ଣ ଜନସମାଗମ କରିଅଛନ୍ତି, ସେହି ସମୟରେ ସେ ସୁସଜ୍ଜିତ ହୋଇଥିବା ନିଜ ଗୃହ ମଧ୍ୟକୁ ଲଜ୍ଜାରେ ମୁହଁ ଟିକିଏ ତଳକୁ କରି ପ୍ରବେଶ କଲେ। କାରଣ ସମସ୍ତେ ଭାବିଛନ୍ତି ତାଙ୍କର ଅଭିଷେକ ଉତ୍ସବ ପାଳନ କରାଯିବ, କିନ୍ତୁ ହଠାତ୍ ସମସ୍ତ କିଛି ଓଲଟ ପାଲଟ ହେଇଯାଇଛି। ତାଙ୍କୁ ବନବାସ ଆଦେଶ ହୋଇଅଛି, ଏହା କାହାରିକୁ ଜଣାନଥିଲା। ସେ ଯେତେବେଳେ ବନବାସ ଆଦେଶ ପ୍ରାପ୍ତ ହୋଇଛନ୍ତି, ସେଥିପାଇଁ ଲୋକମାନଙ୍କୁ କି ଉତ୍ତର ଦେବେ ତାହା ସେ ଜାଣିପାରିନାହାନ୍ତି, କିଂ କର୍ତ୍ତବ୍ୟ ବିମୂଢ଼ ହୋଇଅଛନ୍ତି ଏବଂ ସେଥିପାଇଁ ସେ ଲଜ୍ଜାରେ ମୁହଁ ତଳକୁ କରି
ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଅଛନ୍ତି। ଏହା ହେଉଛି ପ୍ରଥମ ଶ୍ଲୋକ। ଏଥର ଦ୍ୱିତୀୟ ଶ୍ଲୋକ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟଚ୍ଛୋକସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଏଠାରେ ଦେଖ ପିଲାମାନେ, ସମୁତ୍ପତ୍ୟ ସନ୍ଧି ବିଚ୍ଛେଦ କରିବା, ସମ ଯୋଗ ଉତ୍ପତ୍ୟ। ଅପଶ୍ୟତ୍ ଶୋକ ସନ୍ତପ୍ତମ, ଅପଶ୍ୟତ ଯୋଗ ଶୋକ ସନ୍ତପ୍ତମ, ଅପଶ୍ୟତ ଯୋଗ ଶୋକ ସନ୍ତପ୍ତମ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ବ୍ୟାକୁଳିତେନ୍ଦ୍ରିୟମ ବ୍ୟାକୁଳିତ ଯୋଗ ଇନ୍ଦ୍ରିୟମ, ବ୍ୟାକୁଳିତ ଯୋଗ ଇନ୍ଦ୍ରିୟମ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଅଥ ସୀତା ସମୁତ୍ପତ୍ୟ, ସମ ଉତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଅଥ ଏହାପରେ ସୀତା ସମୁତ୍ପତ୍ୟ ଉଠି ପଡ଼ି, ବେପମାନା ଥରୁଥିବା ଅବସ୍ଥାରେ, କମ୍ପମାନ ଅବସ୍ଥାରେ, ଚ ତଂ ପତିମ୍, ତଂ ପତିମ୍ ସେହି ସ୍ୱାମୀଙ୍କୁ, ଅପଶ୍ୟତ୍ ମାନେ ଦେଖିଲେ, ଶୋକ ସନ୍ତପ୍ତମ ଶୋକରେ ବା ଦୁଃଖରେ ଅଧୀର ହୋଇପଡ଼ିଥିବା, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ଚିନ୍ତାରେ ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳିତ ହୋଇପଡ଼ିଥିବା। ଏଠାରେ ରାମଚନ୍ଦ୍ରଙ୍କର ବର୍ଣ୍ଣନା, ରାମଚନ୍ଦ୍ରଙ୍କର ମୁଖମଣ୍ଡଳର ଅବସ୍ଥା ବାଲ୍ମୀକିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି। ସୀତା ତାଙ୍କ ପ୍ରକୋଷ୍ଠ ମଧ୍ୟକୁ ଯେତେବେଳେ ରାମଚନ୍ଦ୍ର ପ୍ରବେଶ କରିଛନ୍ତି, ସୀତା ତାଙ୍କୁ ଦେଖିଛନ୍ତି, ସେତେବେଳେ ରାମଚନ୍ଦ୍ରଙ୍କର ଅବସ୍ଥା କିପରି ଅଛି? ରାମଚନ୍ଦ୍ରଙ୍କର ଅବସ୍ଥା ଅଛି ଚିନ୍ତାରେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳିତ ହୋଇପଡ଼ିଥିଲା, ଶୋକ ବା ଦୁଃଖରେ ସେ ଅଧୀର ହୋଇପଡ଼ିଥିଲେ। ଏହି ପ୍ରକାର ରାମଚନ୍ଦ୍ରଙ୍କୁ ସୀତା ତାଙ୍କର ପ୍ରକୋଷ୍ଠରେ କମ୍ପମାନ ଅବସ୍ଥାରେ, ଅର୍ଥାତ୍ ଥରି ଥରି ଏହି ପ୍ରକାର ସ୍ୱାମୀଙ୍କୁ ସେ ଦେଖିଲେ। ନିଜ ପ୍ରକୋଷ୍ଠ ମଧ୍ୟରେ ରାମଚନ୍ଦ୍ର ପ୍ରବେଶ କଲା ପରେ ଏହି ଅବସ୍ଥାରେ ରାମଚନ୍ଦ୍ରଙ୍କର ଦୁଃଖିତ ମୁଖବର୍ଣ୍ଣକୁ ସୀତା କମ୍ପିତ ଅବସ୍ଥାରେ ଦର୍ଶନ କଲେ। ଏହା ହେଉଛି ଦ୍ୱିତୀୟ ଶ୍ଲୋକର ଅର୍ଥ। ଏହାପରେ ଆମେ ତୃତୀୟ ଶ୍ଲୋକ ପଢ଼ିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଭାଗରେ ଆମେ ତୃତୀୟ ଶ୍ଲୋକରୁ ଆରମ୍ଭ କରିବା। ମୁଁ ଆମର ଏଇ ଆରଣ୍ୟକ ଟ୍ୟୁଟୋରିଆଲ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ସବସ୍କ୍ରାଇବ୍ କରିଦେଲେ ଆମେ ପରବର୍ତ୍ତୀ ନୋଟିଫିକେସନ୍ ଅତି ଶୀଘ୍ର ପାଇପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।